ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ କଟକ ସିଏମସିର 3ନମ୍ବର ୱାର୍ଡର ବିଜେପିର କର୍ପୋରେଟର ପ୍ରାର୍ଥୀ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଯିଏକି ବିଜେପିର ଜଣେ ଟାଣୁଆ ନେତା, ଏ ଅଞ୍ଚଳ ଜଣାଶୁଣା ନେତା। ବିଜେପି କହିଲେ ତାଙ୍କୁ ବୁଝାଏ। ବିଜେପି ଦଳର ସେ ଜଣେ ସକ୍ରିୟ କର୍ମୀ, ବହୁତ ପୁରୁଣା କର୍ମୀ। ଏଥର ସେ କର୍ପୋରେଟରରେ ଠିଆ ହେଇଛନ୍ତି ଆଉ ପୂର୍ବରୁ ମଧ୍ୟ ସେ ସମାଜସେବାରେ ନିଜର କାମ ଦେଖେଇ ସାରିଛନ୍ତି। କଟକବାସୀ ତାଙ୍କୁ ଉଣା ଅଧିକା ଚିହ୍ନି ସାରିଛନ୍ତି। ଆସନ୍ତୁ, ତାଙ୍କ ସହ ସିଧାସଳଖ କଥା ହେବା। ସାର୍ ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, କ'ଣ କହିବେ, ବର୍ତ୍ତମାନ ଆପଣଙ୍କ ୱାର୍ଡରେ ମଧ୍ୟ ବହୁତ ଗୁଡ଼ିଏ ପ୍ରାର୍ଥୀ ଠିଆ ହେଇଛନ୍ତି ଆଉ ବହୁତ ଲୋକଙ୍କର ସମସ୍ୟା ଉପରେ ସେମାନେ କଥା କହିକି ବର୍ତ୍ତମାନ ନିର୍ବାଚନ ବୈତରଣୀ ପାର କରିବାକୁ ଚେଷ୍ଟା କରୁଛନ୍ତି। କ'ଣ ରହିଛି ଆପଣଙ୍କ ମୁଦ୍ଦା ସାର୍?
ଦେବାଶିଷ ସାମନ୍ତରାୟ ଓରଫ ପିଙ୍କୁ, ୱାର୍ଡ ନମ୍ବର 3ରେ ଗୋଟେ 2007 ମସିହାରୁ ଗୋଟେ ଜଣାଶୁଣା ନାଁ। ସମାଜ ସେବାରେ ନିଜକୁ ନିଜ ଜୀବନ ଆରମ୍ଭ କରିଥିଲି। ଭବିଷ୍ୟତରେ ମଧ୍ୟ ସେ ସମାଜ ସେବା କରିଚାଲିବି। ଏଇ ଜୀବନର ବ୍ରତୀ ଏଇଟା ମୋର। ଆଉ ରହିଲା ଆମ ୱାର୍ଡର ସମସ୍ୟା। ୱାର୍ଡର ସମସ୍ୟା କ'ଣ, କଟକର ସମସ୍ୟା ଏଇଟା। ଦୀର୍ଘ ବର୍ଷ ଧରି ଇଲେକ୍ସନ ହେଇନଥିଲା, ମ୍ୟୁନିସିପାଲିଟି କର୍ପୋରେସନ ବୋଲି କିଛି ଜିନିଷ ନଥିଲା। ତେଣୁକରି ବହୁତ ଅବ୍ୟବସ୍ଥା ଭିତରେ ମ୍ୟୁନିସିପାଲିଟି ଗତି କରୁଛି ଏବଂ ଆମ ୱାର୍ଡ ସ୍ପେସିଆଲି ନା ସଫେଇ ଅଛି, ନା ଆଲୋକର ବ୍ୟବସ୍ଥା ପରଫେକ୍ଟଲି ଅଛି। ଆପଣ ଦେଖନ୍ତୁ, 13 ନମ୍ବର ସେକ୍ଟର, ଏଠି ରାତିରେ ଲୋକମାନେ ନିଜେ ପେଟ୍ରୋଲିଂ କରୁଛନ୍ତି ଚୋର ଭୟରେ। ଆପଣ ଏ ସେକ୍ଟର 13ର ଲୋକମାନଙ୍କ ପାଖକୁ ଯିବେ, ସେମାନେ ରାତିରେ ପେଟ୍ରୋଲିଂ କରୁଛନ୍ତି। ଏଠି ପୋଲିସର ପ୍ରୋଟେକ୍ସନ ବି ନାହିଁ ପରଫେକ୍ଟଲି, ପ୍ଲସ୍ ଆପଣଙ୍କର ଲାଇଟର ବି ବ୍ୟବସ୍ଥା ନାହିଁ। ଏଗୁଡ଼ା ସବୁ ମ୍ୟୁନିସିପାଲିଟିର ଅପାରଗତା। ଏଇସବୁ ଜିନିଷ ନେଇ ମୁଁ ଲୋକଙ୍କ ପାଖକୁ ଯିବି ଏବଂ ମୋର ଆଶା ଭରସା ଲୋକମାନେ ମୋତେ ନିଶ୍ଚୟ ସାହାଯ୍ୟ କରିବେ ଏ ବିଷୟରେ।
ସାର୍, କ'ଣ କହିବେ, ଯେତେବେଳେ କଟକର ଜେଇ ଯିଏ ଅଛନ୍ତି, ସିଡିଏର ଜେଇ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ଯେତେବେଳେ ଗଣମାଧ୍ୟମ ସହିତ ସେତେବେଳେ ଆଲୋଚନା କରୁଛନ୍ତି, ସେ କହୁଛନ୍ତି ସିଡିଏ ଅଲରେଡି ଡେଭଲପ, ଆଉ କିଛି କାମ ବାକି ନାହିଁ। ସେତେବେଳେ ଆପଣ କ'ଣ କ'ଣ ମୁଦ୍ଦା ରଖୁଛନ୍ତି ବର୍ତ୍ତମାନ?
ଆଜ୍ଞା, ସିଡିଏ ଯଦି ଡେଭଲପ, ସିଡିଏ ଠୁ ଏଟା ଟାଉନସିପ୍ ଏରିଆ, ଗାଁ ଏରିଆ ତ ଛାଡ଼ନ୍ତୁ, ଏଟା ଟାଉନସିପ୍ ଏରିଆ। ଟାଉନସିପ୍ ଏରିଆରେ ଆପଣ ଯାଆନ୍ତୁ ଏଇ 13 ନମ୍ବର ଲୋକଙ୍କ ପାଖକୁ, ସେମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ କେତେ ଦୂର ଯାଉଛନ୍ତି। ଏଠି ଗୋଟେ ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ସାମାନ୍ୟ ଜନସେବା ମାନେ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ। ଯିବାକୁ ହେଲେ 7-8 କିଲୋମିଟର ଯିବାକୁ ପଡୁଛି।
ଆଉ କ'ଣ କ'ଣ ମୁଦ୍ଦା ଅଛି?
ଏଇଠି ଅଳିଆ ଆବର୍ଜନା ମୁଖ୍ୟ ମୁଦ୍ଦା। ଯୋଉ ସିଡିଏ ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ, ଯେକୌଣସି ଜାଗାରେ ଖୋଲା ଜାଗା, ସବୁ ଜାଗାରେ ଅଳିଆ ଆବର୍ଜନା ଗଦା ହେଇଥିବ। ଯେମିତି ଏଇଟା ଗୋଟେ ସିଡିଏର ଡମ୍ପ ୟାର୍ଡ, ସେଇଭଳି ସିଡିଏ ତାକୁ ବ୍ୟବହାର କରୁଛି।